ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ପ୍ଲାନିଂ ହେଲା, ତ ମୁଁ ଗୋଟେ ଠାକୁରଙ୍କ ପାଖକୁ ଯିବି। ତ ସେ ମୋର ଫେଭରେଟ୍ ଗଡ଼୍। ତ ଚାଲନ୍ତୁ ଯିବା। ଆଉ ସବୁ କିଛି ରେଡ଼ି ହେଇଗଲା, ତ ହାତରେ ପୂଜା ସାମଗ୍ରୀ। ତ ବହୁତ ବାଟ ରହିଲାଣି ଆହୁରି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ। ତ ଆକ୍ଚୁଆଲି ମୋ ଭଗବାନଙ୍କ ନାଁ ହେଲା ଜୟ ମା ଡାଳଭାଙ୍ଗି। ତ ସିଏ ମୋର ସବୁ, ମତଲବ ସବୁ ଡ୍ରିମ୍ସକୁ ମୋର ଫୁଲଫିଲ୍ କରନ୍ତି, ଯାହା ତାଙ୍କ ଦ୍ୱାରା ସମ୍ଭବ। ତ ମୁଁ ଯାହା ବି ମାଗେ, ସେ ମୋର ସବୁ ଫୁଲଫିଲ୍ କରନ୍ତି ମୋ ଡ୍ରିମ୍ସକୁ। ଆଉ ଦେନ୍ ମୋର ବାଇ ଦ we, ସେ ମୋର ଫେଭରେଟ୍ ଗଡ଼୍। ତ ଆପଣମାନେ ଜାଣିନାହାନ୍ତି, ଆଜି ଜାଣିଯିବେ। ତ ତାଙ୍କ ଜାଗା ବି କେଉଁଠି, ସେ ରୁହନ୍ତି କେଉଁଠି। ଆଉ ତାଙ୍କର ଜାଗା ହେଲା ବିଲ ମଝିରେ। ତ ବିଲ ମଝିରେ ମନ୍ଦିର ଅଛି ଗୋଟେ, ତ ସିଏ ସେଠି ରୁହନ୍ତି। ଆଉ ମୁଁ ତାଙ୍କୁ ବହୁତ ମାନେ। କ'ଣ କହିବି ଆଉ ତାଙ୍କ ବିଷୟରେ? ବାସ୍, ମୁଁ ଏତିକି ଚାହେଁ ଗଡ଼ଙ୍କ ପାଖରେ ଯେ କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖାସ୍ କରି ଦୁଃଖୀ ଦରିଦ୍ର ଲୋକମାନଙ୍କୁ, ଯେଉଁମାନେ କି ଦେଖିଥିବେ ପ୍ଲାଟଫର୍ମ, ହସ୍ପିଟାଲ, ମନ୍ଦିର। ତ ସେମାନେ କ'ଣ କହିବି, ତ ଖାଇବାକୁ ବି ପାଆନ୍ତିନି, ବହୁତ କଷ୍ଟରେ ଖାଇବାକୁ ପାଆନ୍ତି। ବାସ୍ ଏତିକି ଚାହେଁ କି ଯେ ସେମାନେ ସବୁବେଳେ ଖାଇବାକୁ ପାଆନ୍ତୁ, ଆଉ ଦେନ୍ କେଇବେଳେ ବି ଭୋକ ଉପାସରେ ନ ରୁହନ୍ତୁ, ଆଉ ତାକୁ ବାସ୍ ଭଲରେ ରଖନ୍ତୁ। ବାସ୍ ଏତିକି ଚାହେଁ। ଆଉ ଆମେ କ'ଣ, ଯାହା ପାଖରେ ଘରଟିଏ ଅଛି ବି ସେ ଖୁସିରେ ଅଛି। ଯାହା ତାଙ୍କ ପାଖରେ ତ ଘରଟେ ଅଛି, ଆଉ ତାଙ୍କ ପାଖରେ ତ ଘରଟିଏ ବି ନାହିଁ। ତ ଭାବନ୍ତୁ ସେ କେତେ ଦୁଃଖ କଷ୍ଟ ରହିଥିବେ। ତ ବାସ୍ ଏତିକି ଚାହେଁ କି ସେମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ବି କହି ରଖୁଛି, ଟିକେ ବି ତାଙ୍କ ପାଇଁ ଟିକେ ଟାଇମ୍ ମିଳିଲେ ତାଙ୍କ ପାଇଁ ବି ଟିକେ ପ୍ରେ କରିଦେବେ। ଆଉ ବାସ୍ ତାଙ୍କ ସେଇମାନେ ସେଇଭଳି ଲୋକ ଦେଖିଲେ ପ୍ଲିଜ୍ କିଛିଟା ବି ହେଲ୍ପ କରିଦେବେ ପ୍ଲିଜ୍। ତ ଦେଖିପାରୁଥିବେ ଆପଣ, ମୁଁ ବିଲ ମଝାମଝିରେ ଆସିକି ବି ପହଞ୍ଚିନି। ବାସ୍ ଆଉ କିଛି ବାଟ ରହିଲା, ତ ପହଞ୍ଚିଯିବା, ଆଉ 2 ମିନିଟ୍ ବାସ୍। ତ ମୋ ବ୍ଲଗ୍ଟି ଛୋଟ ହେବ। ଆକ୍ଚୁଆଲି ମୁଁ ନନାଙ୍କୁ ଡାକିଥିଲି, ନନା ପହଞ୍ଚିଗଲେଣି। ଦେଖିପାରୁଥିବେ ସେଠି ସାଇକେଲ ନେଇକି ଆସୁଛନ୍ତି ନନା। ତ ମୋ ଗଡ଼ଙ୍କ ଜାଗା ହେଲା ସେଇଟା, ଦେଖିପାରୁଥିବେ। ତ ଫାଇନାଲି ମୁଁ ପହଞ୍ଚିଗଲି। ତ ଜାଣିନି, ମୁଁ ତ ଏକା ଆସେ, ମୁଁ କାହାକୁ ନେଇକି ଆସେ ନା କ'ଣ। ଫାଇନାଲି ସଫାସୁଫି ସରିଲା ଭିତରଟା। ଏବେ ଯିବା ପାଣି ଆଣିବାକୁ। ତ ପାଣି ଆଣିଲେ ଏଠି ଆଉ ଟିକେ ସଫା କରି ତ ପୂଜା ହେବ। ସେଠି ଗଡ଼ିଆଟି ରହିଛି, ତ ସେଠୁ ଯାଇକରି ପାଣି ଭରା ହେବ। ପାଣି ବି ନେଇ ଆସିଲି। ନନା ସେଠି ବସିଛନ୍ତି, ସଫାସୁଫି ସରିଗଲା। ତ ନନା, ପାଣି। ତ ଏଇ ହେଉଛନ୍ତି ମୋ ଫେଭରେଟ୍ ଗଡ଼୍, ଯାହାକୁ ମୁଁ ବହୁତ ମାନେ।
ରବୀନ୍ଦ୍ର,
କମଳାକାନ୍ତ, ସୁଶୀଳା, ବାସନ୍ତୀ, ସ୍ମିତା, ଶଶିକାନ୍ତ, ଶରତ ଚନ୍ଦ୍ର, ଶୁଭଙ୍କର, ପାର୍ବତୀ ରବୀନ୍ଦ୍ର, ରମାକାନ୍ତ, ଏତିକି।
କମଳାକାନ୍ତ, ସୁଶୀଳା, ବାସନ୍ତୀ, ସ୍ମିତା, ଶଶିକାନ୍ତ, ଶରତଚନ୍ଦ୍ର, ଶୁଭଙ୍କର, ପାର୍ବତୀ ରବୀନ୍ଦ୍ର, ରମାକାନ୍ତ। ସବରନାଥ ଯାତ୍ରୀ ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରସ୍ୱତୀ।
।
ମୋ ମାଆଙ୍କର ମାନସିକ ଥିଲା ଯେ କି ମୁଁ ଭଲ ଭଲରେ ଘରେ ପହଞ୍ଚିଗଲେ ମା ଡାଳଭାଙ୍ଗିକୁ ମୋ ମା ଗୋଟେ ଶାଢ଼ୀ ଦେବେ। ତ ମୁଁ ଭଲରେ ପହଞ୍ଚିଗଲି ଘରେ। ଆକ୍ଚୁଆଲି ମୁଁ ବାଙ୍ଗଲୋରରେ ରହୁଥିଲି, ମୁଁ ଭଲରେ ପହଞ୍ଚିଗଲି। ତ ସେଥିପାଇଁ ମୋ ମା ମା ଡାଳଭାଙ୍ଗିକୁ ଗୋଟେ ଶାଢ଼ୀ ଦେଲେ। ତ
ଦେବୀ ପୂଜାଂ ସମର୍ପୟାମି। ଓಂ ବିଘ୍ନେଶ୍ଵରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସୁରାୟ ଜଗଦ୍ଧିତାୟ ନାଗାନନାୟ ସୁବିଦଗ୍ଧ ବିଭୂଷିତାୟ ଗୌରୀଶାୟ ନାଥ ନମୋ ନମସ୍ତେ। ଓಂ ଗଜାନନ ଭଦ୍ରାଦି ସେବକଂ କପୋତକପୋ ପ୍ରଚାରବର୍ତ୍ତନଂ ଓମାସୁତସ୍ୱର୍ଗାଲକో ନମୋ ବିଘ୍ନେଶ୍ଵରାୟ। ଓಂ ସୁମୁଖାଚରନ୍ତସ ଲମ୍ବୋଦରସ୍ୟ ବିକଟ ବିଘ୍ନାଶ ବିନାୟକ ଧୂମ୍ରକେତୁର୍ଭ ଭାରସୁନ୍ଦର ନାରଦस्य ନମାମି। ଜପରେ ସ୍ମୟାଦି ବିଦ୍ୟାରମ୍ଭେ ବିବାହେଷୁ ପ୍ରବେଶେ ଗଣେଶତା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ଜାୟତେ। ଓಂ ଗଣେଶାଭ୍ୟମଣ୍ଡପରତ୍ନବେଦେ ସିଂହାସନପରିତା ପରିବେତନା ପୀତାମ୍ବରମୁଦ୍ରବୈରିଭା ଜିହ୍ୱାଗ୍ରୟ ଦେବୀ ବାମେନ ସତୁ ପରିବେଦନ୍ତେ ତୁଳାବିଘାତେ ତଦକ୍ଷିଣେନ ପୀତାମ୍ବରାଭ୍ୟାं ଦିବ୍ୟାନାମି। ଓಂ ସହସ୍ରାଣେଶ୍ୱରୀ ନମସ୍ତୁଭ୍ୟं ରୂପାଶୋକପ୍ରଦାୟିନି ସକକାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ସର୍ବମଙ୍ଗଳମଙ୍ଗଳେ ସିଂହସଭାରଧାରିଣେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ଶରଣାଗତି ନାଥ।
ଫାଇନାଲି ପୂଜା ସରିଗଲା, ତ ମୋତେ ଖୁସି ବି ଲାଗିଲା, ଏତେ ସୁନ୍ଦର ପୂଜା କଲେ ନନା। ତ thank you so much ନନା, ବହୁତ ସୁନ୍ଦର ପୂଜା କଲେ। ଆଉ ଦେନ୍ ବହୁତ ବି ମିସ୍ କରିବି, ଆଜି ପଳେଇଯିବି ବାହାରକୁ, ତ ସେଥିପାଇଁ ପୂଜା କରିବାକୁ ଆସିଥିଲି। ତ ଫାଇନାଲି ପୂଜା ସରିଗଲା। ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି, ମତଲବ 4 ମାସ ବନ୍ଦ ଥିଲା, ତ ଆଜିଠୁ ଷ୍ଟାର୍ଟ କରିବି। ତ thank you so much, viewers. ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା। ତ thank you so much public, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆଶା କରୁଛି କି ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ମୋର ଲାଷ୍ଟ ଦିନ ଏଠି, ମାନେ ଓଡ଼ିଶାର, କାହିଁକିନା ମୁଁ ବାଙ୍ଗଲୋର ପଳେଇବି, ତ ସେଥିପାଇଁ ଆସିଥିଲି ମାଆଙ୍କ ପାଖକୁ ପୂଜା କରିବା ପାଇଁ। ତ ଆପଣମାନେ ସମସ୍ତେ ଦେଖିଲେ ପୂଜା କେମିତି ହେଲା। ତ ଟାଟା। ଫାଇନାଲି ପୂଜା ତ ସରିଗଲା, ପୂଜା ବି କମ୍ପ୍ଲିଟ୍ ହେଇଗଲା, ଭୋଗ ତ ଅଛି। ଆଉ ଦେନ୍ ମୋ ବ୍ଲଗ୍ ତ ଆଜି କମ୍ପ୍ଲିଟ୍ ହେଇଗଲା ଏଟା। ତ ମୋ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭୁଲିବେନି। ଏମିତି ମୋତେ ଭଲ ପାଇବା ଦେଉଥିବେ, ତ ମୁଁ ଆଗକୁ ଆହୁରି କିଛି ନୂଆ ନୂଆ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇବି। ତ thank you so much, public, thank you.